ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡର କ୍ୟୁଟ୍ ଗର୍ଲ ମିସ୍ ଶୀତଲ। ଆସନ୍ତୁ ଆମେ କଥାବାର୍ତ୍ତା କରିବା, କେମିତି ଅଛନ୍ତି ଆଉ କ'ଣ ଖବର। ହାଇ ଶୀତଲ, କେମିତି ଅଛ, କ'ଣ ଖବର?
ହାଏ, ମୁଁ ବହୁତ ଭଲ ଅଛି ଆଣ୍ଡ ଏବେ ସୁଟ୍ ଚାଲିଛି ତ ଟିକେ ମାନେ ମୋର ଦେହ ଟିକେ ଖରାପ ଅଛି, ବଟ୍ ଏମିତି ତମେ ଆସିଯାଇଛ ତ ବହୁତ ଭଲ ଲାଗୁଛି। ତମେ କେମିତି ଅଛ?
ଆରେ ବାह! ମୁଁ ବହୁତ ଭଲ ଅଛି, କାହିଁକି ନା ଏତେ ସ୍ନେହ, ଏତେ ଭଲ ପାଇବା ପାଉଛି ମାନେ ସମସ୍ତଙ୍କର, ଆଉ ଖାସ କରି ତମର ଯେଉଁ ହ୍ୱାଟ୍ସଆପ୍ରେ ମେସେଜ ଆସେ, ଶ୍ରୀରାମ ଭାଇ କେମିତି ଅଛ ଆଉ କ'ଣ ଖବର, ତମର ମେସେଜ ଆସେ, ବହୁତ ମାନେ ବହୁତ ଭଲ ଲାଗେ।
ମେସେଜ କରେ ମାନେ ମୁଁ ଗୋଟେ ଏମିତି ମାନେ ପର୍ସନ୍ କି ମୁଁ ନର୍ମାଲି ମେସେଜ ଗୁଡ଼ାକ ମିସ୍ କରିଦିଏ, ମାନେ କିଏ ମେସେଜ କଲେ।
ମେସେଜ କର ବୋଧେ 2 ମାସ କି 3 ମାସ ପରେ ବୋଧେ ମେସେଜର ରିପ୍ଲାଏ ଦିଅ ବୋଧେ।
ବଟ୍ ବଟ୍ ହଁ, ମାନେ ସେଇଟା ମୋର ଗୋଟେ ବହୁତ ଖରାପ ଅଭ୍ୟାସ। ମାନେ ମୁଁ ସେଇଟା ଇଣ୍ଟେନସନାଲି କରେନି, ବଟ୍ ଧର ଏମିତି ସୁଟ୍ ରହିଯାଇଛି କି କେଉଁଠି ରହିଯାଇଛି ତ ମୁଁ ଟିକେ ମେସେଜ ଗୁଡ଼ା ମିସ୍ କରିଦିଏ। ବଟ୍ ମୁଁ ତାକୁ ମାନେ ଏବେ ନହେଲେ ପରେ ତାକୁ ରିପ୍ଲାଏ ଦିଏ ଆଉ ତାକୁ ମାନେ କଥା ହୁଏ। So this is a very bad habit of mine.
ଆଚ୍ଛା, ଦେହ ଯଦି ଖରାପ ହେଇଛି ତାହେଲେ ମତେ କୁହ, କାହିଁକିନା କଟକରେ ମୋ ଘର, ଆରାମସେ ମେଡିସିନ ତମ ପାଇଁ ପୁରା ଗୋଟେ ଷ୍ଟ୍ରିପ୍ ନେଇ ଆସିବି ନା।
ନା, ମେଡ଼ିସିନ ଦରକାର ନାହିଁ। ଖରାରେ ଆମର ଯେହେତୁ ସୁଟ୍ ହେଉଛି ତ ମୋର ଟିକେ ପେଟ ଗରମ ହେଇକି ତଣ୍ଟି ବଣ୍ଟି ବସିଯାଇଛି, ବଟ୍ I think କି ଧୀରେ ଧୀରେ ମୁଁ ଭଲ ଲାଗୁଛି ଏବେ, ଭଲ ମେଡ଼ିସିନ ଖାଇଛି, ଠିକ୍ ଲାଗୁଛି।
ଆଉ ମାନେ ଦହିବରା ନେଇ ଆସିଲେ ବୋଧେ ଭଲ ଲାଗିବ। ଦହିବରା, ଘୁଗୁନି, ଆଳୁଦମ ଖାଇଲେ ଟିକେ ପୁରା ଏନର୍ଜି ପୁରା ଲାଗିବ ପୁରା।
ହଁ, ଦହିବରା ତ ବହୁତ ଭଲ ଲାଗେ, ବଟ୍ ଏବେ ସୁଟ୍ ଅଛି ତ ଖାଇପାରିବିନି। ବଟ୍ ସିଓର ମୁଁ ଗୋଟେ ଦିନ ତମ ଘରକୁ ଯାଇକି ଦହିବରା ଖାଇବି।
ପକ୍କା ପକ୍କା, ଏଇ ଘର ପଛ ପଟେ ପା ଆମ ଘର।
ହଁ, ଠିକ୍ ଅଛି, ମୋର ସୁଟିଂ ସରିଯାଉ, ଆମେ ଯିବା ତମ ଘରେ, ଆମେ ଆରାମସେ ବସିକି ମସ୍ତି କରିବା ଆଉ ଦହିବରା ଖାଇବା।
ଠିକ ଅଛି, ପକ୍କା ପକ୍କା। ଆଚ୍ଛା ଶୀତଲ, ଆଗକୁ ଆସୁଛି ହୋଲି, ତ କ'ଣ ପ୍ଲାନିଂ କରିଛନ୍ତି, କେମିତି ହୋଲି ସେଲିବ୍ରେଟ୍ କରିବେ? ଆଉ ଅବିକା ଯେମିତି ପୁରା ଗଭର୍ଣ୍ଣମେଣ୍ଟ ଯେମିତି ଡିକ୍ଲେୟାର କରୁଛନ୍ତି ଘର ଘର ଭିତରେ ରହିକି ହୋଲି ସେଲିବ୍ରେଟ୍ କରିବା ପାଇଁ, ତ କ'ଣ କହିବା, ମାନେ କ'ଣ କହିବା ଆପଣ ଚାହିଁବେ?
ହୋଲି ବେଳେ ବି I think ଆମର ସୁଟ୍ ଚାଲିଥିବ, ସୋ I don't know କି ହୋଲି ଏଥର କେମିତି ସେଲିବ୍ରେଟ୍ ହେବ, ମୁଁ ଜାଣିପାରୁନି। ବଟ୍ ମୁଁ ସମସ୍ତଙ୍କୁ ବାସ୍ ଏତିକି କହିବି କି ହୋଲି ଯେମିତି ଆମେ ସବୁବେଳେ ବହୁତ ଧୁମଧାମ ସେ ସେଲିବ୍ରେଟ୍ କରୁ ଆଉ ବହୁତ ଗୋଟେ ଏକ୍ସାଇଟମେଣ୍ଟ ଆସିଯାଏ ହୋଲିର ନାଁରୁ ହିଁ, ତ ଏଇ ବର୍ଷ ସେମିତି ହେଇପାରିବନି। ମାନେ ଯେମିତି ମାସରେ ଆମେ ସେଲିବ୍ରେଟ୍ କରୁ, ମାନେ ହୋଲିରେ କମ୍ ଲୋକ ହେଲେ ଭଲ ଲାଗେନି, ମାନେ ଗୋଟେ ବହୁତ ଗ୍ରୁପ୍ ହେଇକି ସେଲିବ୍ରେଟ୍ କରିବାକୁ ଭଲ ଲାଗେ।
ହଁ ହଁ ହଁ
ତ ଏଇ ବର୍ଷ ତ ସେମିତି ହେଇପାରିବନି because of Covid, ଆଉ ଆମର ହେଲ୍ଥକୁ ଆମେ ସବୁଠୁ ଫାର୍ଷ୍ଟ ପ୍ରାୟୋରିଟି ଦେବା ଉଚିତ। ତ ସେଥିପାଇଁ ବାହାରକୁ ଯିବାନି ଆଉ ବେଶୀ ଗ୍ରୁପରେ ସେଲିବ୍ରେଟ୍ କରିବାନି, ବଟ୍ ନିଜ ଲୋକଙ୍କ ସାଙ୍ଗରେ ଆମେ ହୋଲି ଖେଳିପାରିବା, ଟିକେ ରଙ୍ଗ ଲଗେଇବା, ଟିକେ ମାନେ ନିଜ ଲୋକମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରିପାରିବା, ଭଲ ଭଲ କିଛି ଡିସେସ୍ ବନେଇକି ଖାଇପାରିବା।
ହଁ ହଁ
So this is my idea of Holi, କାହିଁକିନା ମୁଁ ଟିକେ ଏତେ ହୋଲି ଖେଳିବାକୁ ମାନେ ବାହାରକୁ ଏମିତି ଯିବାକୁ ମୋତେ ଟିକେ ପସନ୍ଦ ନୁହେଁ ମୋତେ।
ହୁଁ ହୁଁ ହଁ
ବଟ୍ ମୁଁ ସେଇଥିପାଇଁ ଘରେ ସବୁବେଳେ ମାମା ପାପାଙ୍କ ସାଙ୍ଗରେ, ମୋ ଭାଇ, ଆମେ ସବୁ ଘରେ ଏମିତି ଟିକେ କଲର୍ ଲଗାଲଗି ହଉ, ମାମା ଦହିବରା ଆଳୁଦମ ବନାନ୍ତି, ସେଇଦିନ ଟିକେ ଏମିତି ଏନ୍ଜୟ କରୁ ଘରେ। ମୋ କଜନ୍ସ ମାନେ କେବେ କେବେ ଆସିଯାଆନ୍ତି।
ହଁ ହଁ
So this is my idea of Holi.
ହଁ
But ଏଇଥର ଯେହେତୁ ମୁଁ ସୁଟିଂ ସେଟ୍ରେ ଅଛି, I don't know କ'ଣ ସରପ୍ରାଇଜେସ୍ ଅଛି, କ'ଣ ହବ ଏଇଠି।
ହଁ ହଁ
ଆମର ୟୁନିଟ୍ରେ ବି ବହୁତ ଲୋକ ନାହାନ୍ତି, ଗୋଟେ ଲିମିଟେଡ୍ ଆମେ ୟୁନିଟ୍ରେ କାମ କରୁଛୁ because of this Covid and ସବୁ ପ୍ରିକସନ୍ ସାଙ୍ଗେ କାମ କରୁଛୁ।
ହଁ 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 ହୁଁ ହୁଁ ହୁଁ
ସୋ let's C କି କ'ଣ ହେଉଛି ହୋଲିରେ। ବଟ୍ ମୁଁ ସମସ୍ତଙ୍କୁ କହିବି କି ହୋଲିରେ ପ୍ଲିଜ୍ ନିଜ ଫ୍ୟାମିଲି ସହିତ ସେଲିବ୍ରେଟ୍ କରନ୍ତୁ, ଖୁସି ମନାନ୍ତୁ ଆଉ ଘରେ ରୁହନ୍ତୁ, ବାହାରକୁ ବେଶୀ କ୍ରାଉଡେଡ୍ ଏରିଆକୁ ଯାଆନ୍ତୁନି।
ହଁ ହୁଁ।
Wishing you all a very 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 happy Holi.
ତ ଶୀତଲ, କିଛି ଏମିତି ବି ଲୋକ ଅଛନ୍ତି ମାନେ ପଶୁ ପକ୍ଷୀଙ୍କ ମାନେ ଦେହରେ ହୋଲି ସେମାନେ ପକେଇ ଦିଅନ୍ତି, ତାଙ୍କୁ ମାନେ ବହୁତ ହଇରାଣ କରିଥାନ୍ତି। ତ ଏମିତି କିଛି ଗୋଟେ ମେସେଜ ଦିଅନ୍ତୁ, ମାନେ ଯେଉଁମାନେ ହୋଲି ଖେଳୁଛନ୍ତି ଟିକେ ଦେଖିକି ହୋଲି ଖେଳିବେ।
ହଁ, ନିହାତି ଭାବେ। ମୋତେ ଗୋଟେ ବହୁତ ଏଇ ଜିନିଷଟା ଖରାପ ଲାଗେ କି ହୋଲିରେ ଯେତିକି ଭଲ ମାନେ ଏନ୍ଜୟ କରନ୍ତି ଆଉ ସେଲିବ୍ରେଟ୍ କରନ୍ତି ହୋଲିକୁ, ତା ସାଙ୍ଗରେ ହୋଲିରେ ବହୁତ କିଛି ମାନେ ନେଗେଟିଭ୍ ଜିନିଷ ବି ହେଇଯାଏ।
ହୁଁ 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 ହୁଁ
ମାନେ ହ୍ୟୁମାନ୍ସ ମାନଙ୍କ, ମାନେ ଏମିତି ଝିଅମାନଙ୍କ ସାଙ୍ଗରେ ବି ବହୁତ ଏମିତି ହେଇଯାଏ, ଯୋଉଟାକୁ କି ଯୋଉଟା ଶୁଣିଲେ ହିଁ ବହୁତ ଖରାପ ଲାଗେ।
ହୁଁ ହୁଁ
ମାନେ କେବେ କେବେ ମୋଲେଷ୍ଟେସନ୍ ହେଇଯାଏ, ଅବ୍ୟୁଜ୍ ହେଇଯାଏ।
ହଁ ହଁ ହଁ
ତ ମାନେ ଝିଅମାନଙ୍କ ସହିତ ଆନିମଲ୍ସ ମାନଙ୍କୁ ବି ବହୁତ ଅବ୍ୟୁଜ୍ କରନ୍ତି।
ହଁ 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 ହଁ
That is a very bad thing.
ହୁଁ ହୁଁ
ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ମାନେ ସେମିତି ନିଜେ ତ କରିବେନି, ବଟ୍ କାହାକୁ ଯଦି କେଉଁଠି ଦେଖିବେ ବି ସେମିତି ହେଉଛି, ତ ଯେତିକି ଯାହା ନିଜ ତରଫରୁ ହେଇପାରିବ।
ହୁଁ ହୁଁ ହୁଁ
ଆମେ ସବୁ ଜାଗାରେ ମାନେ ଆଗକୁ ବଢ଼ିକି ନିଜେ ଏକା କଣ୍ଟ୍ରୋଲ କରିପାରିବାନି। ତ ସେଇଠି ନିଜେ ଯେତିକି ହେଇପାରିବ ସେତିକି ଷ୍ଟେପ୍ସ ନିଅନ୍ତୁ, ନହେଲେ ପୁଲିସକୁ କମ୍ପ୍ଲେନ୍ କରନ୍ତୁ କି ସେଇଠି ଆସିକି ସେମାନେ ସିଚୁଏସନକୁ ଅଣ୍ଡର କଣ୍ଟ୍ରୋଲ ଆଣିବେ।
ବହୁତ ବଢ଼ିଆ କହିଲେ। ଆଚ୍ଛା, ମାନେ ଛୋଟବେଳେ କାହା ସହିତ କିଛି ଦୁଶ୍ମନୀ ରହିଯାଇଛି କି? ଅବିକା ମାନେ ହୋଲିରେ ତାକୁ ଟିକେ ପୁରା ଭଲସେ ପୁରା କଲରଫୁଲ କରିକି ତାକୁ ପୁରା ବୋଳିବେ?
ସେମିତି ତ କାହା ସହିତ ଦୁଶ୍ମନୀ ନାହିଁ, ବଟ୍ ହୋଲି ମୁଁ ଯେମିତି କହୁଥିଲି, ଆମ ଫ୍ୟାମିଲିରେ ହିଁ ସମସ୍ତେ ବହୁତ ମାନେ ହୋଲି କରିବାକୁ, ମାନେ ଏକ୍ସେପ୍ଟ ମାଇ ଡ୍ୟାଡ୍, ମାନେ ପାପାଙ୍କୁ ଛାଡ଼ିକି ମାମା, ମୁଁ ଆଉ ମୋ ଭାଇ, ଆମେ ତିନି ଜଣ ହୋଲିକୁ ବହୁତ ଡରୁ। ମାନେ ବେଶୀ କଲର୍ ୱାଲର୍ ମାନେ ସ୍କିନ୍ରେ ଲଗେଇବାକୁ ଏତେ ଭଲ ଲାଗେନି। ତ ମୁଁ ମୋ ମାମାଙ୍କୁ ଆଉ ମୋ ଭାଇକୁ ପୁରା କଲର୍ କରିବି।
ଆରେ ବାह!
ମାନେ ଗୋଟେ ନଥାଏ, ଯେଉଁମାନେ ଚିଡ଼େଇବାକୁ ଭଲ ଲାଗେ କାହାକୁ କାହାକୁ, ତ ଯୋଉଟା ତାଙ୍କୁ ଭଲ ଲାଗେନି, ମାନେ ଲଗେଇବାକୁ ଭଲ ଲାଗେନି, ମୁଁ ତାଙ୍କର ପୁରା ମୁଣ୍ଡ ଫୁଣ୍ଡ ସବୁଆଡ଼େ କଲର୍ ଲଗେଇବାକୁ ଚାହିଁବି।
ଆଜ୍ଞା। ବହୁତ ବଢ଼ିଆ, ବହୁତ ବଢ଼ିଆ। ଲାଷ୍ଟ କ୍ୱେଶ୍ଚିନ୍, ଗୋଟେ ଓଲିଉଡ ଗୋଟେ ହ୍ୟାଣ୍ଡସମ୍ ରିପୋର୍ଟର ଅଛି ଶ୍ରୀରାମ ବାବୁ ବୋଲି, ସେ ବଢ଼ିଆ ଫିଜିକ୍ କରୁଛନ୍ତି, ପୁରା ସିକ୍ସ ପ୍ୟାକ୍ କରିସାରିଲେଣି। ତ ତାଙ୍କ ସହିତ ଆପଣ କେମିତି ମାନେ କେବେ ମାନେ ଆଜ୍ ଏ ଲିଡ୍ ଭାବରେ ଏଣ୍ଟ୍ରି କରିବେ ଶ୍ରୀରାମ ସହିତ?
ଯେତେବେଳେ ଶ୍ରୀରାମ ନିଜେ ପ୍ରଡ୍ୟୁସର ହେବେ ଆଉ ସେଇଥିରେ ହିରୋ ବି ହେବେ, ସେତେବେଳେ ମୁଁ ତାଙ୍କ ସହିତ ଆଜ୍ ଅ ଲିଡ୍ ଏଣ୍ଟ୍ରି କରିବି।
ତାହେଲେ ମୋତେ ଲିଭର, କିଡନୀ, ଆଖି ଦୁଇଟା ବିକିବାକୁ ପଡ଼ିବ, ତାପରେ ଫିଲ୍ମ କରିବା, ଆମେ ଆକ୍ଟିଂ କରିବା ଆଉ।
ନା, ସେମିତି ନାହିଁ। ତମେ ବହୁତ ମାନେ ମୁଁ ଦେଖିଛି ତମେ ବହୁତ ମାନେ ଜିମିଂ ବିମିଂ କରିକି ଫିଜିକ୍ ବନଉଛ, that is very good, because ମାନେ ଗୋଟେ ଲୁକ୍ ଟା ବହୁତ ଏନହାନ୍ସ କରେ ନିଜ ପର୍ସନାଲିଟିକୁ। So well done, you are doing a very very good job.
Thank you so much, Sheetal. ଏମିତି ସବୁବେଳେ ହସୁଥାଅ, ଖୁସିରେ ରୁହ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।